Hello my dear lovely students, welcome back to my YouTube channel. So students, ଆମେ ପୂର୍ବ ଭିଡ଼ିଓରେ ଲେସନ୍ 2 ରାଜୁ ଆଣ୍ଡ the ରୋଷ୍ଟରର ଓଡ଼ିଆ ଆନାଲିସିସ୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଏଥିରେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆମେ SGB 1 ପଢ଼ିଥିଲେ, ତ SGB 1ରେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ତା ସହିତ ଏଥିରେ ଥିବା ଡିଫିକଲ୍ଟ ୱାର୍ଡ଼ସର ମିନିଂ ଏବଂ ସିନୋନିମ୍, ତା ସହିତ ଅପୋଜିଟ୍ ୱାର୍ଡ଼ସ୍ ବା ଆଣ୍ଟୋନିମ୍ ମଧ୍ୟ ଡିସ୍କସନ୍ କରିବା। କାହିଁକିନା ତୁମେ ତ ଭଲ ଭାବରେ ଜାଣିଛ ଯେ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ସିନୋନିମ୍ ଏବଂ ଅପୋଜିଟ୍ ୱାର୍ଡ଼ସ୍ ବା ଆଣ୍ଟୋନିମ୍ ସେଗୁଡ଼ା ସବୁ ପଡ଼େ। ତ ତୁମେମାନେ ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କଲେ ସେଇ ଟାଇପ୍ର ଯେତେ ବି କ୍ୱେଶ୍ଚିନ୍ ଆସିଥିବ, ତୁମେମାନେ ଆଉ କନଫ୍ୟୁଜ୍ ହେବ ନାହିଁ, ଆରାମସେ କରିପାରିବ। ତ ଭିଡ଼ିଓକୁ ଏମିତି ହିଁ ଶେଷ ପର୍ଯ୍ୟନ୍ତ ଦେଖୁଥିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଚାଲ ଦେଖିବା ଏବେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ରେ ସବୁ କ'ଣ କ'ଣ ଅଛି। ଦେଖ, number 1 question, who did Raju live with? Raju କାହା ସହିତ ରହୁଥିଲା? ଆନ୍ସର ହେଉଛି Raju lived with his parents and grandparents. Raju ତା ବାବା ମା ଏବଂ ଜେଜେବାପା ଜେଜେମାଙ୍କ ସହିତ ରହୁଥିଲା। Question number 2, how many hens and roosters they had? ସେମାନଙ୍କର କେତୋଟି କୁକୁଡ଼ା ଓ ଗଞ୍ଜା ଥିଲା? Answer is they had two dozens of hens and roosters. ତାଙ୍କର 2 ଡଜନ କୁକୁଡ଼ା ଏବଂ ଗଞ୍ଜା ଥିଲେ। ତାପରେ ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର ଦେଖ, why was it difficult to count the chicks? କୁକୁଡ଼ା ଛୁଆ ଗୁଡ଼ିକୁ ଗଣିବା କଷ୍ଟକର ଥିଲା କାହିଁକି? ଆନ୍ସର ହେଉଛି as the chicks were many, so it is difficult to count them. କାହିଁକି ନା କୁକୁଡ଼ା ଛୁଆ ବହୁତ ଗୁଡ଼ାଏ ଥିଲେ, ସେଇଥିପାଇଁ ତାଙ୍କୁ ଗଣିବା ଟିକେ ମୁସ୍କିଲ ଥିଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲାମାନେ, what was the name of the biggest rooster? ସବୁଠାରୁ ବଡ଼ ଗଞ୍ଜାଟିର ନାଁ କ'ଣ ଥିଲା? The answer is the name of the biggest rooster was King. ସବୁଠାରୁ ବଡ଼ ଗଞ୍ଜାଟିର ନାଁ ଥିଲା କିଙ୍ଗ। ବୁଝିହେଲା ପିଲାମାନେ? ତାପରେ question number 5, why was he called King? ତାକୁ ରାଜା ବା କିଙ୍ଗ କ'ଣ ପାଇଁ ଡକାଯାଉଥିଲା? He was called King because he had a big red crown. କାହିଁକି ନା ତା ମୁଣ୍ଡ ଉପରେ ଗୋଟେ ରେଡ୍ କଲରର ମୁକୁଟ ଥିଲା। ଗଞ୍ଜାମାନଙ୍କର ଯୋଉ ମୁକୁଟ ଥାଏ, ସେଇଟା ଥିଲା ବୋଲି ତାକୁ କିଙ୍ଗ ଡକା ହଉଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଖ, what did King do when he was in a bad mood? ଯେତେବେଳେ ତାର ମୁଡ୍ ଖରାପ ହେଇଯାଉଥିଲା, ସେ କ'ଣ କରୁଥିଲା? ଆନ୍ସର ହେଉଛି when King was in bad mood, he chased the hens, fought with other roosters and killed many chicks. ସେ କ'ଣ କରୁଥିଲା ନା କୁକୁଡ଼ାମାନଙ୍କୁ ଗୋଡ଼ଉଥିଲା, ଅଲଗା ଗଞ୍ଜାମାନଙ୍କ ସହିତ ଫାଇଟ୍ କରୁଥିଲା ଏବଂ ଚିକ୍ସ ମାନଙ୍କୁ ମାରି ଦଉଥିଲା, ଯୋଉ କୁକୁଡ଼ା ଛୁଆମାନଙ୍କୁ। ତାପରେ କ୍ୱେଶ୍ଚିନ୍ ନମ୍ବର 7 ଦେଖ, who tried to catch King? କିଙ୍ଗକୁ କିଏ ଧରିବା ପାଇଁ ଚେଷ୍ଟା କଲେ ନା ଆନ୍ସର ହେଉଛି Raju's father and grandfather tried to catch King. ରାଜୁର ବାବା ଏବଂ ଜେଜେବାପା କିଙ୍ଗକୁ ଧରିବା ପାଇଁ ଚେଷ୍ଟା କଲେ। 8 ନମ୍ବର ଦେଖ, why did they fail to catch King? ସେମାନେ କିଙ୍ଗକୁ ଧରିବାକୁ ବିଫଳ ହେଲେ କାହିଁକି? ଆନ୍ସର ହେଉଛି because King flew up on the mango tree and sat there all day long. କାହିଁକି ନା ରାଜା କିଙ୍ଗ କ'ଣ କଲା ନା ଉଡ଼ିଗଲା ଗୋଟେ ଆମ୍ବ ଗଛକୁ ଆଉ ସେଠି ପୁରା ଦିନମାନ ବସିକି ରହିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖ, what did the rooster do all day long? ସାରା ଦିନ ଗଞ୍ଜାଟି କ'ଣ କଲା? ଆନ୍ସର ହେଉଛି the rooster sang cock doodle doo doodle doo doodle doo all day long. ଗଞ୍ଜା କେମିତି ବୋବାଏ? କକେ ଡୁଡଲୋ ଡୁ ଡୁଡଲୋ ଡୁ ଏମିତି ବୋବାଏ ନା? ତ ସାରା ଦିନ ସେ ଆମ୍ବ ଗଛରେ ବସି ଖାଲି ବୋବେଇବାରେ ଲାଗିଲା। Question number 10, who tried to catch the rooster? First ଆସିଥିଲେ ତା ବାବା ଆଉ ଜେଜେବାପା, ତାପରେ ତାକୁ କିଏ ଧରିବା ପାଇଁ ଆସିଲେ ନା Raju's mother tried to catch the rooster. ରାଜୁର ମା ତାକୁ ଧରିବା ପାଇଁ ଆସିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 11 ଦେଖ, how did she try to catch the rooster? ସେ କିପରି ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ? ଆନ୍ସର ହେଉଛି she brought some grains of rice and threw the rice on the ground and she said, "King, my dear King, come down dear and have some grains of rice." କ'ଣ କଲେ ନା କିଛି ଖୁଦ ଆଣିଲେ, ଚାଉଳର ଖୁଦ, ତାକୁ ଗ୍ରାଉଣ୍ଡରେ ଫୋପାଡ଼ି ଦେଲେ, ଭୂମି ଉପରେ ବିଛାଡ଼ିକି ଫୋପାଡ଼ି ଦେଲେ ଆଉ କିଙ୍ଗକୁ ପୁରା ଗେହ୍ଲା କରିକି ଡାକିଲେ, ତଳକୁ ଆସେ ଏବଂ ଖୁଦ ଗୁଡ଼ିକୁ ଖା। କିନ୍ତୁ ଗଞ୍ଜା କଣ ଆସିଥିଲେ କି? ଆସିନଥିଲେ ନା?
ତାପରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12। 12 କ୍ୱେଶ୍ଚିନ୍ ହେଉଛି, Was she able to catch the rooster? ସେ କ'ଣ ଗଞ୍ଜାକୁ ଧରିବା ପାଇଁ ସକ୍ଷମ ହେଲେ କି? ଆନ୍ସର ହେଉଛି no, she was not able to catch the rooster. ତାକୁ ଧରିବା ପାଇଁ ସକ୍ଷମ ହେଇନଥିଲେ ରାଜୁର ମା। ଏବେ ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର ସବୁ ସରିଗଲା। ଏବେ ଦେଖିବା ଏଥିରେ ଥିବା ଡିଫିକଲ୍ଟ ୱାର୍ଡସର ମିନିଂ, ତାର ସିମିଲାର ୱାର୍ଡସ୍ ଏବଂ ତାର ଅପୋଜିଟ୍ ୱାର୍ଡସ୍। ବୁଝିପାରୁଛ? ଶବ୍ଦାର୍ଥ ଏବଂ ବିପରୀତ ଅର୍ଥ ଦେଖିବା। ଏଠି ଦେଖ ପିଲାମାନେ, ଶବ୍ଦାର୍ଥ, ୱାର୍ଡ ମିନିଂ ଏବଂ ଅପୋଜିଟ୍ ୱାର୍ଡ, ବିପରୀତ ଅର୍ଥ ସବୁ ଅଛି। ପ୍ୟାରେଣ୍ଟସ୍ ମିନ୍ସ ପିତା ଓ ମାତା, ଫାଦର ଆଣ୍ଡ ମଦର। ତାପରେ ଅଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ଓ ଜେଜେମା। ତାପରେ ଅଛି ଡଜନ। ଡଜନରେ ପିଲାମାନେ କେତୋଟି ଥାଏ ନା 12ଟି ଥାଏ। 12ଟି ଜିନିଷ ଥିଲେ ଡଜନ କୁହାହବ ତାକୁ। ତାପରେ ଅଛି ଚିକ୍ସ। ଚିକ୍ସ ମିନ୍ସ କୁକୁଡ଼ା ଛୁଆ ଗୁଡ଼ିକ, ବେବି ହେନ୍ସକୁ ଚିକ୍ସ କୁହନ୍ତି, ମାନେ କୁକୁଡ଼ାର ବେବିକୁ ଚିକ୍ସ କୁହନ୍ତି। ତାପରେ ଅଛି ଡିଫିକଲ୍ଟ। ଡିଫିକଲ୍ଟ ମିନ୍ସ ତ ଅସୁବିଧା। ତାର ସିମିଲାର ୱାର୍ଡ ହବ ଟ୍ରବୁଲ ଆଉ ପ୍ରୋବ୍ଲେମ। ଆଉ ତାର ଅପୋଜିଟ୍ ୱାର୍ଡ ହବ, ବିପରୀତ ଶବ୍ଦ ହବ କ'ଣ କହିଲ? ଇଜି। ଇଜିରୁ ଡିଫିକଲ୍ଟ। ତାପରେ ଅଛି ଦେଖ ବିଗେଷ୍ଟ। ବିଗେଷ୍ଟ ମିନ୍ସ ସବୁଠୁ ବଡ଼, ଆଉ ତାର ଅପୋଜିଟ୍ ୱାର୍ଡ ହବ ସ୍ମଲେଷ୍ଟ। ତାପରେ ଅଛି ଦେଖ କ୍ରାଉନ୍। କ୍ରାଉନ୍ ମିନ୍ସ ମୁକୁଟ। ତାପରେ ଅଛି ଦେଖ ବ୍ୟାଡ୍ ମୁଡ୍। ବ୍ୟାଡ୍ ମୁଡ୍ ମାନେ ଖରାପ ମିଜାଜ। ତାର ଅପୋଜିଟ୍ ୱାର୍ଡ ହବ ଗୁଡ୍ ମୁଡ୍, ଭଲ ମିଜାଜ। ତାପରେ ଅଛି ଦେଖ ଚେସ୍ଡ। ଚେସ୍ଡ ମିନ୍ସ ଗୋଡ଼ାଇଲା, ran after, pursue and follow. ବୁଝିହେଲା ପିଲାମାନେ? ତାପରେ ଅଛି ଦେଖ ଫଟ୍। ଫଟ୍ ମିନ୍ସ ଲଢ଼େଇ କଲା। ଫାଇଟ୍ରୁ ଫଟ୍ ହେଇଛି। ଫାଇଟ୍ ହେଉଛି V1 form, ଫଟ୍ ହେଉଛି V2 form. ବୁଝିପାରୁଛ ପିଲାମାନେ? ତାପରେ ଦେଖିବା କ'ଣ ସବୁ ଅଛି। Flew up. Flew up means ଉପରକୁ ଉଡ଼ିଗଲା। ତାର ଅପୋଜିଟ୍ ୱାର୍ଡ ହବ ବା ବିପରୀତ ଶବ୍ଦ ହବ ଡିସେଣ୍ଡେଡ୍ ଏବଂ ଲ୍ୟାଣ୍ଡେଡ୍, ତଳକୁ ଓହ୍ଲେଇଲା। ତାପରେ ଅଛି ଅଲ୍ ଡେ ଲଙ୍ଗ, ସାରା ଦିନ, ହୋଲ୍ ଡେ। ତାପରେ ଅଛି ଦେଖ ବ୍ରଟ୍। ବ୍ରିଙ୍ଗରୁ ବ୍ରଟ୍ ହେଇଛି। ବ୍ରିଙ୍ଗ ହେଉଛି V1 form, ବ୍ରଟ୍ ହେଉଛି V2 form, ଆଣିଲେ। ତାପରେ ଅଛି ଦେଖ ଗ୍ରେନ୍ସ। ଗ୍ରେନ୍ସ ମିନ୍ସ ଦାନା। ତାପରେ ଅଛି ଦେଖ ଥ୍ରିଉ। ଥ୍ରୋରୁ ଥ୍ରିଉ ହେଇଛି, ଫୋପାଡ଼ିଲେ ବା ପକାଇଲେ। ତାର ବିପରୀତ ଶବ୍ଦ ହବ ଥ୍ରୋର କ୍ୟାଚ୍ ଏବଂ ହୋଲ୍ଡ। ଫୋପାଡ଼ିବା, ଧରିବା, କ୍ୟାଚ୍ ଏବଂ ହୋଲ୍ଡ। ଏ ତ ହେଇଗଲା ଆମର ଅପୋଜିଟ୍ ୱାର୍ଡସ୍ ଏବଂ ସିମିଲାର ୱାର୍ଡ, ତା ସହିତ ୱାର୍ଡ ମିନିଂ ମଧ୍ୟ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ରାଜୁ ଆଣ୍ଡ the ରୋଷ୍ଟରର SGB 2 ପଢ଼ିବା। ସେଇଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ମୋ ଚ୍ୟାନେଲରେ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ମୁଁ ନେଇକି ଆସିବି। ତ ଆଉ ଥରେ କହିଦେଉଛି, please follow and like, share and subscribe. Jay Jagannath.